ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେମିତି ଦିନଟି ଆପଣଙ୍କର ରହୁଛି ଆଜିର। ଭିଡ଼ିଓଟାକୁ ଶେଷ ଯାଏ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଅଧା ଅଧୁରା ଦେଖିକି ଯାଆନ୍ତୁନୁ, ଯାହାଦ୍ୱାରା କିଛି ଜାଣିପାରନ୍ତିନି। ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ରାଶିଚକ୍ରରେ ଜାଣିବା ମେଷ ରାଶି। ମେଷ ରାଶିର ଷଷ୍ଠ ଚନ୍ଦ୍ର ସକାଳ 9ଟା 30 ମିନିଟ୍ ପରେ ମଙ୍ଗଳଙ୍କ ନକ୍ଷତ୍ର ଭୋଗ ହୋଇଥିବାରୁ ମୂଲ୍ୟବାନ ଧାତୁ, ଭୂମି, ଯାନବାହନ କ୍ରୟ କରିବେ କିମ୍ବା ନୂତନ ଗୃହାରମ୍ଭ, ବିଦ୍ୟାରମ୍ଭ, କର୍ମାରମ୍ଭ, ବ୍ୟବସାୟ ଆରମ୍ଭ, ପୂଜା, ଭୂମି ଓ ଗୃହ ପ୍ରତିଷ୍ଠା ଇତ୍ୟାଦି ଶୁଭକର୍ମର ଆୟୋଜନ କରିବେ। ମନରେ ପ୍ରସନ୍ନତା, ଶରୀରର ସୁସ୍ଥତା, ପରିବାରରେ ମିତ୍ରତା, ସମସ୍ତଙ୍କ ସହ ବନ୍ଧୁତା, ଚାଲିଚଳନର ସଂଯମତା ଏବଂ ସମସ୍ତ କର୍ମର ସ୍ୱଚ୍ଛତା ଏବଂ ସମୟ ଅନୁସାରେ କାମ କରିବାକୁ ଚେଷ୍ଟା କରନ୍ତୁ। ଏହା ସହ ଋଣ, ଶତ୍ରୁ ଏଥିରୁ ସାମୟିକ ମୁକ୍ତି ମିଳିବ ଏବଂ ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଓ ସମ୍ମାନ ମିଳିବ। ଯେଉଁମାନଙ୍କର ଦ୍ୱିଜା ମେଷ, ସେମାନେ ଉପକୃତ ହେବେ। ଏହାପରେ ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 3, ଆରାଧନା ପ୍ରଭୁ ସ୍କନ୍ଧ। ବୃଷ ରାଶିର ଲୋକମାନଙ୍କର ଆଜି ଘାତଚନ୍ଦ୍ର ସକାଳ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଭୋଗ ହୋଇଥିବାରୁ ମାନ ସମ୍ମାନ ହାନି ଓ ମାନସିକ ଦୁଶ୍ଚିନ୍ତା, ପାରିବାରରେ ମନୋମାଳିନ୍ୟ, ସ୍ୱଜନଙ୍କ ବିବାଦ, ପଡ଼ୋଶୀଙ୍କ ସହ ତିକ୍ତତା ଏବଂ ଇତର ଜନଙ୍କ ଠାରୁ ଅପମାନ ପାଇବେ। ସନ୍ତାନମାନେ ବିଶୃଙ୍ଖଳିତ ହେବେ ଏବଂ ତାଙ୍କ ଶିକ୍ଷା ଦୀକ୍ଷା ଓ କର୍ମର ଉନ୍ନତି ଆସିବ। ପାରିବାରିକ ବିବାଦ ଉଗ୍ର ରୂପର ଧାରଣ କରିବ ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଯେଉଁମାନଙ୍କର ରୋହିଣୀ ଏବଂ ମୃଗଶିରା ବୃଷ, ସେମାନେ ସତର୍କ ହେବେ। ଶୁଭ ରଙ୍ଗ ଆପଣଙ୍କର ମେରୁନ୍, ଶୁଭ ସଂଖ୍ୟା 4, ଆରାଧନା ପ୍ରଭୁ ମା ମଙ୍ଗଳା ଏବଂ କମଳା ମଧ୍ୟ ରହୁଛନ୍ତି। ପରେ ମିଥୁନ ରାଶି, କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା, ରାଜନୈତିକ ବ୍ୟକ୍ତିର ଶୁଭ ଦୃଷ୍ଟିରେ ରହିବେ ଏବଂ ଆକସ୍ମିକ ଧନ ଲାଭ କୌଣସି ବିଶେଷ ଧନରୁ ପ୍ରାପ୍ତ ହେବ ଏବଂ ଅନ୍ୟଙ୍କୁ ଦେଇଥିବା ଧନ ଏବଂ ହୃତ ଧନ ଫେରି ପାଇବେ। ଆପଣଙ୍କର ନୂତନ କର୍ମାରମ୍ଭ, ବ୍ୟବସାୟ ଆରମ୍ଭ ଓ ବିଦେଶ ଯାତ୍ରାର ସୁଯୋଗ ଜୁଟୁଛି ଏବଂ ପରିବାରରେ ଶାନ୍ତି ପରିବେଶ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ ଆୟ ଅତି ଉତ୍ତମ ହେବ ଏବଂ କର୍ମର ସଫଳତା, ସହକର୍ମୀଙ୍କ ସହଯୋଗ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି, ତୃତୀୟ ଚନ୍ଦ୍ର, ତୃତୀୟ ତିଥି ଏବଂ ସକାଳ 6ଟା 30 ମିନିଟ୍ ପରେ ମଙ୍ଗଳଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଅସମ୍ଭବକୁ ସମ୍ଭବ କରିବାର ସମର୍ଥ ହେବେ ଏବଂ ସମସ୍ତ ଆଶା, ଆକାଂକ୍ଷା, ଅଭିଳାଷ ପୂର୍ଣ୍ଣ ହେବ। ମନର ଉନ୍ନତି, ଚିନ୍ତାଧାରା ଉଚ୍ଚ ଅଭିଳାଷ ପ୍ରକାଶ ପାଇବ ଏବଂ ଉନ୍ନତିମୂଳକ କର୍ମରେ ଧ୍ୟାନ ଅଧିକ ରହିବ। ସୁଖବର ସମ୍ବାଦ ଗୁଡ଼ିକ ମିଳିବ। ସ୍ୱଜନ, ପରିଜନ, ବନ୍ଧୁବାନ୍ଧବଙ୍କ ସାହାଯ୍ୟ ସହଯୋଗ ମିଳିବ। ବାଣିଜ୍ୟ ଓ ବ୍ୟବସାୟ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ ନୂତନ ବ୍ୟବସାୟର ସୁଯୋଗ ଜୁଟୁଛି। ଆପଣଙ୍କର ଆଜି କର୍ମର ସଫଳତା ଏବଂ ସମସ୍ତ କର୍ମର ଆପଣଙ୍କର କର୍ମାନୁଶୀଳତା ଫଳ ମଧ୍ୟ ମିଳିବ। କିନ୍ତୁ ଆପଣ ଆଜି ହେଉଛି ଯାନବାହନ କ୍ଷେତ୍ରରେ ଟିକିଏ ସାବଧାନତା ରହିଲେ ଭଲ ହେବ। ସିଂହ ରାଶି, କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ଯୋଗ ଧନ କ୍ଷତି, ମାନସିକ ଅସ୍ଥିରତା, ପାରିବାରିକରେ ମନୋମାଳିନ୍ୟ, ସ୍ୱଜନରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିବେ। ମୂଲ୍ୟବାନ ପଦାର୍ଥ ନଷ୍ଟ ହେବ କିମ୍ବା ହଜିଯାଇଥିବା ପଦାର୍ଥ ଗୁଡ଼ିକ ନେଇ ସମସ୍ୟା ହୋଇପାରନ୍ତି। ଧନକୁ ନେଇ ବିବାଦ ଓ ମାଲିମକଦ୍ଦମାରେ ପଡ଼ିପାରନ୍ତି। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପାରିବାରିକ ଖର୍ଚ୍ଚ ଭାର ବୃଦ୍ଧି ପାଇବ ଯେହେତୁ, ତେଣୁ ଆପଣ ଆର୍ଥିକ ସ୍ଥିତି ବିଗିଡ଼ି ଯିବ। ତେଣୁ ଆପଣ ଟିକିଏ ସାବଧାନ ହୋଇ ଚଳିବା ଆଜି ଆବଶ୍ୟକ ଅଟେ। ବାଣିଜ୍ୟ ଓ ବ୍ୟବସାୟ ପରିବହନରେ ଆୟଠାରୁ ବ୍ୟୟ ଅଧିକ ହେବ ଏବଂ କର୍ମରେ ବିଫଳତା ଓ ବାଧାବିଘ୍ନ ଲାଗି ରହିବ। ତେଣୁ ସେଥିପ୍ରତି ସାବଧାନ ରଖନ୍ତୁ। କନ୍ୟା ରାଶି, ଶ୍ରୀଚନ୍ଦ୍ର ଶୁକ୍ରବାର ଯୋଗୁଁ ଧନମାନ ସମ୍ମାନ ସୁଜନରେ ସମ୍ପର୍କରେ ସୁଫଳତା ପାଇବେ ଏବଂ ସୁମଧୁର ଆସିବ ସମ୍ପର୍କରେ, ପରିବାରରେ ସୁଶାନ୍ତି ଫେରିଆସିବ ଏବଂ କୌଣସି ଶୁଭକର୍ମର ଆୟୋଜନ କରିବେ। ଆମୋଦ ପ୍ରମୋଦ, ମଉଜ ମଜଲିସ ଅଧିକ ଆଗ୍ରହ ରଖିବେ ଏବଂ ପରିବହନ ସହ କୌଣସି ବୈବାହିକ କର୍ମର ଯୋଗ ଦେବେ। ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ମାର୍ଜିତ ଓ ସର୍ବଜିତ ହୋଇ ରହିବ। ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହେବେ ଆପଣ। ବାଣିଜ୍ୟ, ବ୍ୟବସାୟ ଓ ପରିବହନର ଆୟ ଅତି ଉତ୍ତମ ହେବ ଏବଂ କର୍ମର ସଫଳତା, ସହକର୍ମୀଙ୍କ ସହ ସହଯୋଗ, ପଦସ୍ଥ ଅଧିକାରୀଙ୍କ କୃପା ଲାଭ କରିବେ। ତେଣୁ ଆପଣଙ୍କର ଆଜି ଏହି ଦିନଟି ବହୁତ ଭଲରେ କଟିବ।
ତୁଳାରାଶି, କୃଷ୍ଣପକ୍ଷ ଦ୍ୱିତୀୟ ଚନ୍ଦ୍ର ଯୋଗ ଅପବ୍ୟୟ, ଅପବାଦ, ଅପଯଶରୁ ସାମୟିକ ମୁକ୍ତି ମିଳିବ ଏବଂ ଅଯଥା ଖର୍ଚ୍ଚ ରହିପାରେ। ପରିବାରରେ ଖର୍ଚ୍ଚ ଭାର କମି ରହିବ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାର ସମର୍ଥ ହେବେ ଏବଂ ସମସ୍ତ କର୍ମର ଉଚିତ ପଦକ୍ଷେପ ଗ୍ରହଣ କରିବେ। ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ ଆୟର କିଛି ଅଂଶ ସଞ୍ଚୟରେ ବିନିଯୋଗ କରିବେ। କର୍ମର ସଫଳତା ଏବଂ ସମସ୍ତ ଅସମ୍ପୂର୍ଣ୍ଣ କର୍ମକୁ ଆଜି ପୂର୍ଣ୍ଣାଙ୍ଗ କରିବେ। ପରବର୍ତ୍ତୀ ରାଶି ବିଛା ରାଶି, ଘାତବାର ଏକାଦଶ ଚନ୍ଦ୍ର ଓ ଚନ୍ଦ୍ର ମଙ୍ଗଳ ଉଭୟଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଘାତବାରରେ ପ୍ରଭାବ ରହିବ ନାହିଁ। ଭାଗ୍ୟର କର୍ମରେ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ ଏବଂ ଧନ ସମ୍ପଦ ବୃଦ୍ଧି ପାଇବ। ମୂଲ୍ୟବାନ ଧାତୁ, ଭୂମି, ଯାନବାହନ କ୍ରୟ କରିବେ ଏବଂ ଉନ୍ନତିମୂଳକ କର୍ମରେ ଧନର ବିନିଯୋଗ କରିବେ। ନୂତନ କର୍ମାରମ୍ଭ, ବ୍ୟବସାୟ ଆରମ୍ଭ, ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ରହୁଛି ଆପଣଙ୍କର ଆଜି। ଜଟିଳ କିମ୍ବା କୌଣସି ଶୁଭକର୍ମର ଆୟୋଜନ କରିବେ। ଆପଣଙ୍କର ଆଜି ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମର ସଫଳତା ସହ ଉଚ୍ଚ ସମ୍ମାନ ମିଳିବ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା, ସେମାନେ ସୁଫଳ ପାଇବେ ଆଜି। ଧନୁରାଶି, ଦଶମ ଚନ୍ଦ୍ର ଘାତବାର ଯୋଗୁଁ ସମସ୍ତ କର୍ମର ଶୁଭ ଫଳ ମିଳିଲେ ମଧ୍ୟ ମନର ଆତ୍ମସନ୍ତୋଷ ଓ ଆତ୍ମତୃପ୍ତି ମିଳିବ ନାହିଁ। ଆଜି ଆପଣ ଭାଗ୍ୟ ଅପେକ୍ଷା କର୍ମର ଅଧିକ ବିଶ୍ୱାସ କରିବେ ଏବଂ ଗୁରୁତ୍ୱ ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ଟିକିଏ ବାଧାପ୍ରାପ୍ତି ହୋଇପାରେ। ଆଜି ଯେକୌଣସି କର୍ମ କରିବେ, ସେଥିରେ 100% ସଫଳତା ପାଇବେ ଏବଂ ସମସ୍ତ କର୍ମର ଆପଣଙ୍କର କାର୍ଯ୍ୟଦକ୍ଷତା ଏବଂ ସମୟାନୁବର୍ତ୍ତିତା ପ୍ରକାଶ ପାଇବ। ବାଣିଜ୍ୟ ଓ ବ୍ୟବସାୟ ପରିବହନରେ ଆୟ ଅତି ଉତ୍ତମ ମଧ୍ୟମ ରହିବ। ମକର ରାଶି, ଆଜି କୃଷ୍ଣପକ୍ଷର ନବମ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ ସହ ବିବାଦ ଓ କ୍ଷମତାଶୀଳ ବ୍ୟକ୍ତିଙ୍କ ସହ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଆକ୍ରମଣର ଶିକାର ହେବେ। ମନର ଦୁଶ୍ଚିନ୍ତା, ଦୁର୍ଭାବନା, ହତୋତ୍ସାହ ଭାବ ପ୍ରକାଶ ପାଇବ ଏବଂ ଅପମାନ, ଅପଯଶ, ଅପନିନ୍ଦା ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ବିବାଦ ଲାଗି ରହିବ ଏବଂ ମନରେ ବିଷାଦଗ୍ରସ୍ତ, ଚାପଗ୍ରସ୍ତ ରହିବେ। ବାଣିଜ୍ୟ, ବ୍ୟବସାୟରେ ଓ ପରିବହନରେ ଆୟଠାରୁ ବ୍ୟୟ ଅଧିକ ରହିବ। କର୍ମରେ ବିଫଳତା ଏବଂ ପଦସ୍ଥ ଅଧିକାରୀଙ୍କ ରୋଷରେ ଶିକାର ହେବେ। ଯେଉଁମାନଙ୍କର ଉତ୍ତରାଷାଢ଼, ଧନିଷ୍ଠା, ମକର, ସେମାନେ ସତର୍କ ରୁହନ୍ତୁ। ଆପଣ ଆଜି ପିତାମାତାଙ୍କୁ ପ୍ରଣାମ କରିକି ଯାଆନ୍ତୁ, ଆପଣଙ୍କର ଶୁଭ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର ଯୋଗୁଁ ମନର ଅସ୍ଥିରତା, ପରିବାରରେ ମନୋମାଳିନ୍ୟ, ସ୍ୱଜନଙ୍କର ବିବାଦ, ପଡ଼ୋଶୀଙ୍କ ସହ ତିକ୍ତତା ଭାବନା ସୃଷ୍ଟି ହୋଇପାରେ। ଶାରୀରିକ ପୀଡ଼ା ଭୋଗିବେ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାର ଅସମର୍ଥ ହେବେ ଏବଂ ସମସ୍ତ କାର୍ଯ୍ୟରେ ଭୁଲ ନିଷ୍ପତ୍ତି ଗ୍ରହଣ କରିବାକୁ ଆପଣଙ୍କର ମନ ବଳିପାରେ। ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ବିବାଦୀୟ ହେବ। ଅଯଥା ଖର୍ଚ୍ଚ ବଢ଼ିପାରେ। ପାରିବାରିକ ଖର୍ଚ୍ଚ ଭାର ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟଠାରୁ ବ୍ୟୟ ଟିକିଏ ଅଧିକ ରହୁଛି, ତେଣୁ ଆପଣ ସାବଧାନ ହୋଇ ଚଳନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏହାପରେ ରାଶିଚକ୍ରର ଶେଷ ରାଶି ମୀନ ରାଶି, ସପ୍ତମ ଚନ୍ଦ୍ର ଘାତବାର ଏବଂ ଚନ୍ଦ୍ର ମଙ୍ଗଳ ଉଭୟଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଘାତବାରର ପ୍ରଭାବ ରହିବ ନାହିଁ। ମୂଲ୍ୟବାନ ଧାତୁ, ବସନ ଭୂଷଣ, ଶୈକ୍ଷିକ ଘରୋଇ ଉପକରଣ କ୍ରୟ କରିବେ ଏବଂ ଆମୋଦ ପ୍ରମୋଦ ଜିନିଷ ଗୁଡ଼ିକ ବ୍ୟୟ କରିବେ। ପୁତ୍ର, କନ୍ୟା, ଭାତୃଭଗ୍ନୀଙ୍କ ବୈବାହିକ କର୍ମର ଆୟୋଜନ ହୋଇପାରେ ଆପଣଙ୍କର ଆଜି, କିମ୍ବା ପରିବାର ସହ କୌଣସି ମାଙ୍ଗଳିକ କର୍ମର ଯୋଗ ରହୁଛି। ମନରେ ପ୍ରସନ୍ନତା, ଦାମ୍ପତ୍ୟ ଜୀବନର ମଧୁରତା ଏବଂ ପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ପାଇବେ, ସହଯୋଗ ମିଳିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନର ଆୟ ଅତି ଉତ୍ତମ ରହିବ। ଆପଣ ଆଜି ପ୍ରେମ ଜୀବନରେ ସଫଳତା ପାଇପାରନ୍ତି। ମହିଳାମାନେ, ବିଦ୍ୟାର୍ଥୀମାନେ ପାଠରେ ବହୁତ ଉନ୍ନତ ଆସନ ଗ୍ରହଣ କରିବେ। ଏହା ଥିଲା 12ଟି ରାଶିର ରାଶିଫଳ ବିଷୟରେ। ଆଜି କେମିତି ଆପଣଙ୍କର ରହିବ? ଆପଣ ଆଜି କୌଣସି ଯଦି ପ୍ରତିକାର ସ୍ୱରୂପ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ହେଉଛି ଆପଣ ଧାତୁ, ଭୂମି, ଯାନବାହନ ଏସବୁ କ୍ରୟ କରନ୍ତୁ କିମ୍ବା ଚାଉଳ ଇତ୍ୟାଦି ଦାନ କଲେ ଆପଣଙ୍କର ଲାଭ ହେବ ଆଜି। ଏହା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଲାଭ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ସମସ୍ତ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ପାଇପାରିବେ।